ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା କୁଆଁସସ୍ଥିତ ସତ୍ୟସାଇ ବାବାଙ୍କ ମନ୍ଦିରରେ ବାବାଙ୍କ 100 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀ ସତ୍ୟସାଇଙ୍କ ଭକ୍ତମାନଙ୍କ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସମାଜସେବା ଓ ମାନବତାର ସନ୍ଦେଶ ବ୍ୟାପିତ କରିବା ପାଇଁ ଅନେକ ଯୁବକ ସଦସ୍ୟ ଉତ୍ସାହର ସହ ରକ୍ତଦାନ କରିଥିଲେ। ଏହି ଶିବିର ମାଧ୍ୟମରେ ଶ୍ରୀ ସତ୍ୟସାଇଙ୍କ ଭକ୍ତ ଜୀବନ ବଞ୍ଚାଇବା ଓ ସମାଜସେବାରେ ନିଜ ଅଭିନିବେଶ ପ୍ରକାଶ କରିଛି। ଆଗାମୀ ଦିନରେ ମଧ୍ୟ ଏପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜନ କରି ସମାଜ ହିତେ କାମ କରିବାକୁ ସତ୍ୟସାଇ ଭକ୍ତମାନେ ପ୍ରତିଶ୍ରୁତିବଦ୍ଧ। ଏଥିରେ ଅତିଥି ରୂପେ ମନ୍ଦିର ପ୍ରତିଷ୍ଠାତା ଅକ୍ଷୟ ନାରାୟଣ ଦାସ, ରଜନୀକାନ୍ତ ନାୟକ, ପ୍ରଣବ ସେଠ, କାର୍ତ୍ତିକେଶ୍ୱର ମହାଳିକ, ସୁନୀଲ ଜେନା, ରାମଚନ୍ଦ୍ର ବେହେରା ଓ ମନ୍ଦିରର ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଶ୍ରୀ ସତ୍ୟସାଇ ପରିବାର ଉପଦେଷ୍ଟା ତଥା ସମସ୍ତ ଗଣମାଧ୍ୟମ ପ୍ରତିନିଧି ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ଭଦ୍ରକ ବ୍ଲଡ ବ୍ୟାଙ୍କ ସହଯୋଗରେ କ୍ୟାମ୍ପ କରାଯାଇଥିଲା। ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିର ସମସ୍ତ ସଦସ୍ୟ ସଦସ୍ୟାର ସହଯୋଗ ଓ ପାରିଶ୍ରମିକରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏଥିରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶ୍ରୀ ସତ୍ୟସାଇ ସେବା ସଂଗଠନ ସଭାପତି ସମସ୍ତ କାର୍ଯ୍ୟକୁ ପରିଚାଳନା କରି ନିର୍ବାହ କରିଥିଲେ। ଭଦ୍ରକରୁ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ କାର୍ତ୍ତିକେଶ୍ୱର ମାଳି, ମୁଁ ସାଇ ଡିଭୋଟି। ଆମର ବହୁତ ଦିନର ଆଶା ବି ଥିଲା କୁଆଁସର ଗୋଟେ ମନ୍ଦିର ହଉ, ସବୁ ମନ୍ଦିର ନଥିଲା, ସାଇ ମନ୍ଦିର ପ୍ରଥମ କରି ହେଲା। ଆଉ ବାବାଙ୍କ ଦୟାରୁ ବହୁତ ଶୀଘ୍ର ବି 6 ମାସ ଭିତରେ ଆମେ ପ୍ରତିଷ୍ଠା କଲୁ। କାର୍ତ୍ତିକ ପୂର୍ଣ୍ଣିମାରେ ଆମର ପ୍ରତିଷ୍ଠା ହେଲା। ଆଜି ବ୍ଲଡ଼ ଡୋନେଟ୍ ପାଇଁ ରଖାହେଇଛି, ପ୍ରଥମ ବ୍ଲଡ଼ ଡୋନେଟ୍ କରାହେଇଛି। ବାବାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ବ୍ଲଡ଼ ଡୋନେଟ୍ଟା ରଖାହେଇଛି। ବ୍ଲଡ଼ ଡୋନେଟ୍ଟା ମତ ହେଉଛି ରକ୍ତଦାନ ମହାପୁଣ୍ୟ। ଜଣେ ବୁନ୍ଦେ ରକ୍ତ ପାଇଁ ଯଦି ଜଣଙ୍କ ଜୀବନ ବଞ୍ଚିଯାଉ, ତାଠାରୁ ବାବାଙ୍କ ଯେଉଁ ଉପଦେଶ ଅଛି ଯେ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର, ସେଇ ଦୃଷ୍ଟିରେ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ ଆରମ୍ଭ କରିଛୁ। ଆଗାମୀ 23 ତାରିଖ ବାବାଙ୍କର 100ତମ ଜନ୍ମବାର୍ଷିକ, ସେଦିନ ବି ବାବାଙ୍କର କିଛି କାମ ଦରିଦ୍ର ନାରାୟଣଙ୍କ ମାନଙ୍କ ସେବା ପାଇଁ କିଛି ବ୍ୟବସ୍ଥା ବି କରାଯାଇଛି। ବାବାଙ୍କ ଇଚ୍ଛା, ବାବାଙ୍କ ଯେଉଁ ନିର୍ଦ୍ଦେଶ ଆସିବ ଆମେ ସେଇ ହିସାବରେ କାମ କରିବୁ।
ମୋ ନାଁ ହେଲା ଶ୍ରୀ ରଜନୀକାନ୍ତ ନାୟକ। ମୁଁ ରିଟାୟାର୍ଡ଼ ପୋଲିସ ଅଫିସର। ମୋର ଏ ଘର ଏଇ କୁଆଁସ ଗାଁରେ। ମୁଁ ମଧ୍ୟ ଆଜି 30-40 ବର୍ଷ ସାଇ ଡିଭୋଟି। ଏଇଠି ଆମେ ନୂଆ କି ସଂଗଠନଟେ କଲୁ, କାହିଁକିନା ବହୁତ ବୟୋବୃଦ୍ଧ ଲୋକ ରହିଲେ, ଲେଡ଼ିଜ୍ ବହୁତ ରହିଲେ, ସେମାନେ ଯିବା ଆସିବା କରିପାରିଲେନି। ସେଇ ଉଦ୍ଦେଶ୍ୟରେ ଏଇଠି ମନ୍ଦିରଟା ବହୁତ ସମସ୍ତଙ୍କ ପ୍ରଚେଷ୍ଟାରେ ହେଇଛି। ବହୁତ କଷ୍ଟ ସ୍ୱୀକାର କରି 6 ମାସ ଭିତରେ ମନ୍ଦିର ଛିଡ଼ା ହେଇଛି। ଗତ 4 ଆଉ 5ରେ ଆମର ପ୍ରତିଷ୍ଠା କରାଗଲା। ସେ ନାରାୟଣ ସେବା କରାଯାଇଥିଲା, ବହୁତ ଲୋକ ଯୋଗ ଦେଇଥିଲେ। ଆଉ ଆଜି ବ୍ଲଡ଼ କ୍ୟାମ୍ପ ହେବାକୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବାକୁ ଯାଉଛି। ବାବାଙ୍କର 100ତମ ଜନ୍ମଦିବସ ଉପଲକ୍ଷେ ଶ୍ରେଷ୍ଠତମ ଉପହାର ତାଙ୍କ ପାଦ ଉପରେ ଦେବା ପାଇଁ ଆମେ 100 ୟୁନିଟ୍ ବ୍ଲଡ଼ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ଏବଂ ସମସ୍ତେ ଚେଷ୍ଟା କରୁଛୁ। ଗାଁରୁ ଡିଭୋଟିମାନଙ୍କୁ, ନନ୍ ଡିଭୋଟି ସମସ୍ତେ ମୋଟିଭେଟ୍ କରିକି ନେଇକି ଆସୁ, ବ୍ଲଡ଼ ଦେବେ। ଏଇଟା ସବୁ ଗରିବ ଲୋକମାନଙ୍କ ଜୀବନ ରକ୍ଷାରେ ସାହାଯ୍ୟ ହେବ। ଏ ବାର୍ତ୍ତା ବି ସମସ୍ତଙ୍କ ପାଖରେ ପହଞ୍ଚୁଛି। ରକ୍ତଦାନ ମହତ ଦାନ, ଯିଏ ରକ୍ତ ଦେବ ସେ ସୁସ୍ଥ ରହିବ, ନିଜେ ସୁସ୍ଥ ରହିବ, ତା ଛଡ଼ା ଅନ୍ୟମାନଙ୍କ ଜୀବନ ବି ଦାନ ହେବ।
ପରିମାଣର ବ୍ଲଡ଼ ସଂଗ୍ରହ କରିବାର ଆପଣଙ୍କର?
100 ୟୁନିଟ୍, ମିନିମମ୍ 100 ୟୁନିଟ୍ ପାଇଁ ଆମର ଟାର୍ଗେଟ୍ ଅଛି। କ'ଣ ପ୍ରଭୁଙ୍କ ଦୟା ହେବ ସେ ଜାଣିଛନ୍ତି। ଆଉ ନନ୍ ଡିଭୋଟିମାନଙ୍କୁ ମୋଟିଭେଟ୍ କରିବାଟା ବହୁତ କଷ୍ଟ ହେଉଛି ଆମ ସବୁ ପକ୍ଷରେ। ଆମ ଲୋକ ତ ଆସିବେ, ଫଟାଫଟ କହିବେ ଦେବେ। ଆଉ ନନ୍ ଡିଭୋଟିମାନଙ୍କୁ କହିକି ତାଙ୍କ ରକ୍ତଦାନ ମହତ୍ଵ ସେମାନେ ବୁଝିନାହାନ୍ତି। ଆସ୍ତେ ଆସ୍ତେ ବାବାଙ୍କ ବାଣୀ ପ୍ରସାର ହେଲେ, ପ୍ରସାର ହେଉଛି, ସମସ୍ତଙ୍କ ପାଖରେ ପହଞ୍ଚଉଛି, ଲୋକ ଦେବେ। ଘରେ ଘରେ ପୋଷ୍ଟର ମରା ହେଇଛି, କୁହା ହେଇଛି, ଆମେ କହୁଛୁ, ସମସ୍ତେ ଆସିକି ଦେବେ।